କୌଶଳ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜିର ବ୍ରେକିଂରେ ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଅଟୋନୋମସ୍ କଲେଜର ୟୁଜି ପିଜି ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ସ୍ନାତକରେ ପାସ୍ ହାର 75% ରହିଥିବା ବେଳେ ସ୍ନାତକୋତ୍ତର ପାସ୍ ହାର 98.74% ରହିଛି। କଲେଜ ଅଧ୍ୟକ୍ଷ ପ୍ରଶାନ୍ତ ପଣ୍ଡା, ପରୀକ୍ଷା ନିୟନ୍ତ୍ରକ ସୁନୀଲ କୁମାର ପାଢ଼ୀଙ୍କ ସମେତ ସମସ୍ତ ପରୀକ୍ଷା ନିୟନ୍ତ୍ରକ ୟୁନିଟ୍ ଉପସ୍ଥିତିରେ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। କଲେଜ ଅଧ୍ୟକ୍ଷ ଏବଂ ପରୀକ୍ଷା ନିୟନ୍ତ୍ରକ କଣ କହୁଛନ୍ତି, ଶୁଣନ୍ତୁ।
ଆଜି ଅଟୋନୋମସ୍ କଲେଜ ଖଡ଼ିଆରର +3 ଏବଂ ପିଜିର ରେଜଲ୍ଟ ପବ୍ଲିକେସନ୍ ହେଇଛି। 36 ଦିନ ଭିତରେ ଏକ୍ଜାମିନେସନ୍ ରେଜଲ୍ଟଟା ପବ୍ଲିକେସନ୍ ହେଲା, ରେକର୍ଡ଼ ଟାଇମ୍ରେ ହେଲା। ଧନ୍ୟବାଦ ଦେବି, ସାଧୁବାଦ ଦେବି କଣ୍ଟ୍ରୋଲର ଶ୍ରୀ ସୁନୀଲ ପାଢ଼ୀ ଏକଦମ ଏବଂ ତାଙ୍କ ଟିମ୍କୁ। ଆଉ ଜେନେରାଲି ଆମର ଯେଉଁ ପରସେଣ୍ଟେଜ୍ ଅଫ୍ ପାସ୍ ଅଛି, ଜେନେରାଲି ଆର୍ଟ୍ସରେ ଅଛି ଆମର, ଆର୍ଟ୍ସ ୟୁଜିରେ ଅଛି 75.9%, ସାଇନ୍ସରେ ଅଛି 75.6%, କମର୍ସରେ ଅଛି 65.9%। ଆଉ ଏଥର overall pass percentage is 74.7%। ପିଜିର ରେଜଲ୍ଟ ବହୁତ ବଢ଼ିଆ ହେଇଛି। ଆମର କେମିଷ୍ଟ୍ରିରେ ଅଛି 96%, Hindi 100%, political science 100% ଏବଂ ଓଡ଼ିଆ 100% and average is 98.75% ପିଜିର ରେଜଲ୍ଟ।
ଏ ବର୍ଷ 2025 ମସିହା ବେଷ୍ଟ ଗ୍ରାଜୁଏଟ୍ ହେଉଛନ୍ତି କମର୍ସର ରିୟା ସାହୁ, ଯିଏକି 9.28 ରଖି ଗୌରବାନ୍ୱିତ କରିଛନ୍ତି ମହାବିଦ୍ୟାଳୟକୁ। ଆର୍ଟ୍ସର ବେଷ୍ଟ ଗ୍ରାଜୁଏଟ୍ ହେଲେ ହିମାଲୟ ଶବର, 8.81 ପାଇଛନ୍ତି। ସାଇନ୍ସର ବେଷ୍ଟ ଗ୍ରାଜୁଏଟ୍ ଗୁଡ୍ଡି ମେହେର, ଜୁଲୋଜି ଡିପାର୍ଟମେଣ୍ଟର 9.19 ଏବଂ ହିମାଲୟ ଶବର ଯେଉଁ ଆର୍ଟ୍ସର ହେଇଛନ୍ତି, ସେ ହେଉଛନ୍ତି ଡିପାର୍ଟମେଣ୍ଟ ଅଫ୍ ପଲିଟିକାଲ ସାଇନ୍ସ।
ଆତଙ୍କବାଦ ବିରୋଧରେ ସଫଳତାର ସହ ଅପରେସନ ସିନ୍ଦୁର ଅଭିଯାନ ଚଳାଇଥିବା ଭାରତୀୟ ସେନାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଜିଲ୍ଲାବ୍ୟାପୀ ବାଇକ୍ ରାଲିରେ ତ୍ରିରଙ୍ଗା ଯାତ୍ରାରେ ଜିଲ୍ଲାବାସୀ ଝୁମିଛନ୍ତି। ଜିଲ୍ଲା ସଦର ମହକୁମାରେ ଜିଲ୍ଲାପାଳ ମଧୁସୂଦନ ଦାସ ଓ ଏସ୍ପି ଜି.ଆର୍. ରାଘବେନ୍ଦ୍ରଙ୍କ ନେତୃତ୍ୱରେ ଶତାଧିକ ଦେଶଭକ୍ତ ରାଲିରେ ଯାଇ ରକ୍ତତୀର୍ଥ ସାରିଆରେ ପହଞ୍ଚିଥିଲେ। ଏହିଭଳି ଜିଲ୍ଲାର ତିନି ଗୋଟି ଏନ୍ଏସିରେ ମଧ୍ୟ ଶୋଭାଯାତ୍ରା ହୋଇଥିଲା। ରବି ଋତୁ ଧାନ ଅମଳ ସମୟ ସରିଆସୁଛି। ଏହାକୁ ଦୃଷ୍ଟିରେ ରଖି ଆଗକୁ 20 ତାରିଖ ଦିନ ଧାନ କ୍ରୟ ଆରମ୍ଭ କରାଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 41 ଗୋଟି ପ୍ରାଥମିକ କୃଷି ସମବାୟ ସମିତି ଓ ଛଅଟି ମହିଳା ସ୍ୱୟଂ ସହାୟକ ଦଳ ଦ୍ୱାରା ଧାନ କିଣାଯିବ। ଏଥର ମଧ୍ୟ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଚାଷୀଙ୍କୁ ମିଳିବ। ଆତଙ୍କବାଦୀଙ୍କ ବିରୋଧରେ ଭାରତୀୟ ଯବାନଙ୍କ ସଫଳ ପ୍ରଦର୍ଶନ ହୋଇଛି। ସେଥିପାଇଁ ଯୁଦ୍ଧ ବେଳେ ଶହୀଦ ହୋଇଥିବା ଯବାନମାନଙ୍କ ପାଇଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରାର୍ଥନା ସଭା କରାଯାଇଛି। କ୍ୟାଣ୍ଡେଲ ଜଲାଇ ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି। ଏଥିରେ ଜିଲ୍ଲା ସଭାପତି ସୁରେଶ କୁମାର ଆଜାଦ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ସଂଯୋଜକ ଘାସିରାମ ମାଝୀ ପରିଚାଳନା କରିଥିଲେ। କୋମନା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜଙ୍ଗଲ ଅଧିକାର ଆଇନ ଉପରେ ଏକ ଜିଲ୍ଲା ସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୋଟ 127ଟି ଦାବିକୁ ଅନୁମୋଦନ କରାଯାଇଛି। ଏଥିରେ 106ଟି ବ୍ୟକ୍ତିଗତ ଜଙ୍ଗଲ ଅଧିକାର, ଛଅଟି ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଏବଂ 15ଟି ଗୋଷ୍ଠୀଗତ ସମ୍ବଳ ଅଧିକାର ଅନ୍ତର୍ଭୁକ୍ତ ରହିଛି। ଅଦିନିଆ କାଳବୈଶାଖୀରେ ଜିଲ୍ଲାର ବହୁ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ଖଡ଼ିଆଲ ବ୍ଲକ ମାଣ୍ଡୁବିଲ୍ଲି ଗାଁରେ ଫସଲ ନଷ୍ଟ ହୋଇଥିବା ଖବର ମିଳିବା ପରେ କୃଷି ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗସ୍ତ କରି କ୍ଷୟକ୍ଷତି ଆକଳନ କରିଛନ୍ତି। ଏଣିକି ନୂଆପଡ଼ା ସହରରେ ଟ୍ରାଫିକ ବ୍ୟବସ୍ଥା କଡ଼ାକଡ଼ି ହେବ, ଶୃଙ୍ଖଳିତ ହେବେ ଗାଡ଼ି ଚାଳକ। ନୂଆପଡ଼ା ସହରବାସୀଙ୍କ ବହୁଦିନର ସ୍ୱପ୍ନ ସାକାର ହେଲା। ନୂଆପଡ଼ା ଏକତା ଛକ ନିକଟରେ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାପିତ ହେଲା ଅଟୋମେଟିକ ଟ୍ରାଫିକ ସିଷ୍ଟମ। ବହୁଦିନର ଦାବି ପରେ ସଡ଼କ ସୁରକ୍ଷା କମିଟିରେ ମଞ୍ଜୁରୀ କ୍ରମେ ନୂଆପଡ଼ା ଏନ୍ଏସି ତରଫରୁ 12 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହା ସ୍ଥାପନ କରାଯାଇଛି। ଏଥର ମାଟ୍ରିକ ପାସ୍ କରି +2 ପଢ଼ିବାକୁ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ନୂଆପଡ଼ା ଏବଂ ଖଡ଼ିଆଲ କେନ୍ଦ୍ରୀୟ ବିଦ୍ୟାଳୟରେ ଖୋଲିବ +2 ପ୍ରଥମ ବର୍ଷ। ଏଥିରେ କେବଳ ସାଇନ୍ସ ଷ୍ଟ୍ରିମ୍ ପାଇଁ ଗୋଟିଏ ସେକ୍ସନର ବ୍ୟବସ୍ଥା ରହିବ। ଏଥିସକାଶେ ପାଟଣା ମଣ୍ଡଳ ତରଫରୁ ସଦ୍ୟ ପ୍ରକାଶିତ ଏକ ବିଜ୍ଞପ୍ତିରୁ ଜଣାପଡ଼ିଛି। ପ୍ରତିକ୍ରିୟାରେ ଜିଲ୍ଲା ଓକିଲ ସଂଘ ସଭାପତି କଣ କହୁଛନ୍ତି, ଶୁଣନ୍ତୁ।
ଆଜି ଆମେ ଖବର ପାଇଲୁ ଯେ ନୂଆପଡ଼ାରେ +2 କଲେଜ ଖୋଲାଯିବ। ଧନ୍ୟବାଦ ଜଣାଉଛୁ ଜିଲ୍ଲା ବାର୍ ଆସୋସିଏସନ୍ ତରଫରୁ ତଥା ଅଭିଭାବକ ସଂଘ ତରଫରୁ ଯେ ନୂଆପଡ଼ାରେ ବହୁ ପ୍ରତୀକ୍ଷିତ, ବହୁ ଦିନରୁ ଲାଗିଥିବା ଆମ ଆଜି ସଫଳତା ଶୀର୍ଷକୁ ଛୁଇଁଛି।
ପ୍ରତ୍ୟେକଟି ଅଭିଭାବକଙ୍କ ଏଥିରେ ଏଫର୍ଟ ଅଛି, ସମସ୍ତେ ଲାଗିଥିଲେ। ବିଗତ ଦିନରେ ଆମେ ଯାଇକି ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମଧ୍ୟ ଭେଟ କରିଥିଲୁ ତଥା ଜିଲ୍ଲାପାଳଙ୍କୁ ଆପ୍ରୋଚ୍ କରିଥିଲୁ। ଜିଲ୍ଲାପାଳ ମଧ୍ୟ ରେକମେଣ୍ଡ କରିଥିଲେ ଯେ ନୂଆପଡ଼ାରେ ନ୍ୟାସନାଲ୍ ହାଇସ୍କୁଲର ଦୁଇଟା ସ୍ପେୟାର କ୍ଲାସରୁମ୍ ଅଛି, ସେଠି ହେବ। ତେଣୁକରି ଆମେ ଧନ୍ୟବାଦ ଦେଉଛୁ ଜିଲ୍ଲାପାଳ ମହୋଦୟଙ୍କୁ ତଥା ପ୍ରତ୍ୟେକ ଅଭିଭାବକଙ୍କୁ, ଯେଉଁମାନଙ୍କର ଏଥିରେ ଏଫର୍ଟ ଅଛି। ଆଉ ଖାସ କରି ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ, ଯେଉଁ ଗରିବ ଛୁଆମାନେ ହେଲେ କି ଯେଉଁମାନେ ପାଠପଢ଼ାରୁ ବଞ୍ଚିତ ରହୁଥିଲେ, ଏବେ ଜିଲ୍ଲାରେ ଆମର କେନ୍ଦ୍ରୀୟ ବିଦ୍ୟାଳୟର +2 ଖୋଲିଗଲା। ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଶୁଭେଚ୍ଛା ଓ ଶୁଭକାମନା।
ଜିଲ୍ଲାବ୍ୟାପୀ ଚାଲିଛି ଅପରେସନ ଶୁଦ୍ଧି। ଖରିଆ ରୋଡ ଜୋଙ୍କ ପୋଲିସ ଷ୍ଟେସନ ଇଲାକାରେ 28 କେଜି ଗଞ୍ଜେଇ ଜବତ କରିବା ସହ ନଅ ଜଣଙ୍କୁ ଗିରଫ କରିଛି ଜୋଙ୍କ ଥାନା ପୋଲିସ। ଏହାକୁ ନେଇ ଏସପି ଜି.ଆର୍. ରାଘବେନ୍ଦ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
As a part of Operation Shuddhi, so this is one of the important raid ଆମେ କରିଥିଲୁ ଆମର ଖରିଆ ରୋଡ। ଆମକୁ ଖବର ମିଳିଥିଲା, ରାଜସ୍ଥାନରେ ଗୋଟେ ଗ୍ୟାଙ୍ଗ ଆସିଛି। ସେମାନେ ଆମର ମଙ୍ଗରାପଲ୍ଲୀ ଆମର ରେଲୱେ ଓଭରବ୍ରିଜ୍ ଅଛି, ସେ ପାଖରେ ଗୋଟେ ଡିଲ୍ ହେଉଛି ବୋଲି ଖବର ଆସିଥିଲା। ତାପରେ ଆଇଆଇସି ଜୋଙ୍କ ଆମର ଆଡ଼ିସନାଲ ଏସ୍ପି ମିଳିମିଶିକି ସେମାନେ ଗୋଟେ ରାଇଡ୍ କରିଥିଲେ। ଆମେ total 14 bags, 14 packets of ganja, 28 kg 350 grams ganja ଆମର ତାଙ୍କର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ ପୋଜିସନରେ ଆମେ ସିଜ୍ କରିଥିଲୁ।
ପଡ଼ୋଶୀଙ୍କୁ ଦାଆରେ ମାରି ହତ୍ୟା କରିବା ଘଟଣାରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଚାରି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ କରିଛନ୍ତି। ସରକାରଙ୍କ ତରଫରୁ ଏହି ମାମଲାର ପରିଚାଳନା କରୁଥିଲେ ଆଡିସନାଲ ପିପି କାର୍ତ୍ତିକେଶ୍ୱର ମହାରଣା। ତାଙ୍କ ମୁହଁରୁ ଶୁଣିବା।
15/1/2017ରେ ସିଲିବା ଗ୍ରାମର ମର୍ଡର କେସ୍ ହେଇଥିଲା। ସେ ମର୍ଡର କେସ୍ ଲକ୍ଷ୍ମା ଥାନା ଅଣ୍ଡରରେ ଅଛି ଥିଲା। ଆଉ ସେ ଲକ୍ଷ୍ମା କେସ୍ର ନମ୍ବର ହେଉଛି 8/17। 8/17 କେସ୍ରେ ପାଞ୍ଚ ଜଣ ମୁଦଲା ଥିଲେ। ଆଉ ଯିଏ ମରିଗଲା, ସେ ଯେତେବେଳେ ଦୋକାନକୁ ଯାଉଥିଲା, କପିଳ ଶବର ଦୋକାନକୁ ଯାଉଥିଲା ସଉଦା ଆଣିବା ପାଇଁ, ସେହି ସମୟରେ ଇଏ ପାଞ୍ଚ ଜଣ ତାକୁ ଆକ୍ରମଣ କଲେ, ଠେଙ୍ଗାରେ ଆକ୍ରମଣ କଲେ। ଠେଙ୍ଗାରେ ଆକ୍ରମଣ କରିବା ପରେ ସେ ତଳେ ପଡ଼ିଗଲା। ତଳେ ପଡ଼ିଗଲା ପରେ ତାଙ୍କ ଜଣେ ମୁଦଲା ସ୍ତ୍ରୀ ଲୋକ, ସିଏ ଘରକୁ ଯାଇକିରି ଗୋଟେ ଦା ଆଣିକିରି ସେ ଦାରେ ତାକୁ ଆକ୍ରମଣ କଲେ। ତାର ସେଇଠି ମୃତ୍ୟୁବରଣ କଲେ। ଏଇ କେସ୍ରେ ମାନ୍ୟବର ଏଡିଜେ ସୁନୀଲ କୁମାର ଦାସ, ନୂଆପଡ଼ା, 23 ଜଣଙ୍କ ସାକ୍ଷ୍ୟମାନଙ୍କର ସାକ୍ଷ୍ୟ ପାଇ, ସେମାନଙ୍କ ପ୍ରମାଣ ପାଇ ମୁଦଲାମାନଙ୍କୁ, ଚାରି ଜଣ ମୁଦଲାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ 10,000 ଟଙ୍କା ଜଣଙ୍କ ପିଛା ଫାଇନ ଜରିମାନା କଲେ ଆଉ ଜଣେ ମୁଦଲାକୁ ଖଲାସ କଲେ।
ସେ ଯୋଉମାନଙ୍କୁ ଆଜୀବନ ଦିଆଗଲା, ସେମାନଙ୍କ ନାଁ କଣ ସାର୍?
ଜଣଙ୍କ ନାଁ ହେଉଛି ହୁସି ଶବର, ଆଉ ଜଣଙ୍କ ନାଁ ଛେତ୍ରୀ ଶବର। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଆଉ ତାଙ୍କର ପୁଅ ବୋହୂ ହେଉଛନ୍ତି ଭୁବନେଶ୍ୱର ଶବର ଆଉ ବିମଳା ଶବର।
ଏମାନେ କୋଉ ଗାଁର?
ଏମାନେ ସିଲଭା ଗାଁର।
ଆଜ୍ଞା, ଏଥିରେ କିଏ କେସ୍ ଲଢୁଥିଲେ ସାର୍, ପ୍ରତିପକ୍ଷରୁ କିଏ?
ସରକାରଙ୍କ ତରଫରୁ କେସ୍ ଲଢୁଥିଲେ କାର୍ତ୍ତିକେଶ୍ୱର ମହାରଣା, ଆଡିସନାଲ ପିପି, ନୂଆପଡ଼ା ଏବଂ ମୁଦଲାମାନଙ୍କ ତରଫରୁ କେସ୍ ଲଢୁଥିଲେ ଶିଶୁ ବଦନଙ୍କର।
ଆଜିର ବ୍ରେକିଂରେ ଏତିକି। ଧନ୍ୟବାଦ।